ପରିବେଶ ସୁରକ୍ଷା ଓ ସନ୍ତୁଳନ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ସୃଷ୍ଟି କରାଯାଉଛି ଜଙ୍ଗଲ। ଜଙ୍ଗଲ ସୁରକ୍ଷା ପାଇଁ ବିଭିନ୍ନ ଯୋଜନା ମଧ୍ୟ ପ୍ରସ୍ତୁତ ହେଉଛି। ହେଲେ ବନ ବିଭାଗର ଅପାରଗତା ଯୋଗୁଁ ବିଭିନ୍ନ ସ୍ଥାନରେ ଜଙ୍ଗଲ କ୍ଷୟ ହେବାରେ ଲାଗିଛି। ଯାଜପୁର ରୋଡ ବନାଞ୍ଚଳରେ ଏହାର ଏକ ଉଦାହରଣ ଦେଖିବାକୁ ମିଳିଛି। ସଂରକ୍ଷିତ ଜଙ୍ଗଲରେ ଟ୍ରେଞ୍ଚ ଓ କ୍ଷୁଦ୍ର ପୋଖରୀ ଖନନ ନାଁରେ ଶତାଧିକ ମୂଲ୍ୟବାନ ଗଛ କଟାଯାଇଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି।
ଦେଖନ୍ତୁ କେମିତି ଚାଲିଛି ଜଙ୍ଗଲ ସୁରକ୍ଷା। ସଂରକ୍ଷିତ ଜଙ୍ଗଲ ମଧ୍ୟରେ ଟ୍ରେଞ୍ଚ ଓ କ୍ଷୁଦ୍ର ପୋଖରୀ ଖନନ ନାମରେ କଟାଯାଇଛି ବହୁ ସଂଖ୍ୟାରେ ମୂଲ୍ୟବାନ ଗଛ। ଏହା ହେଉଛି ଯାଜପୁର ରୋଡ ପଛିକୋଟ ଡିପିଏଫ୍ କୋରବନ୍ଦୀ ସଂରକ୍ଷିତ ଜଙ୍ଗଲର ଦୃଶ୍ୟ। ଟ୍ରେଞ୍ଚ ଓ କ୍ଷୁଦ୍ର ପୋଖରୀ ଖନନ ପାଇଁ ଠିକାଦାର ପ୍ରୋକ୍ଲିନ୍ ମେସିନ୍ ଲଗାଇ ଶତାଧିକ ଶାଳ, ପିଆଶାଳ, ଚାର, ମହୁଲ ଓ ଅସନ ପ୍ରଭୃତି ପ୍ରାକୃତିକ ମୂଲ୍ୟବାନ ବୃକ୍ଷ କାଟି ଦେଇଥିବା ଦେଖିବାକୁ ମିଳିଛି। ଏହାକୁ ନେଇ ଏବେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ସମ୍ପୃକ୍ତ ଠିକାଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଲୋକେ ଦାବି କରିଛନ୍ତି।
ସିଏ ଗଛ ପ୍ରତି ଯେଉଁ କଣ୍ଟ୍ରାକ୍ଟର, ଯେଉଁ ଠିକାଦାର ଏସବୁ ମାନେ ମନମୁଖୀ ଶାସନ ବା ମନମୁଖୀ କାର୍ଯ୍ୟ କରୁଛନ୍ତି, ସେଥିପାଇଁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଯାହାଫଳରେ ସେ କାର୍ଯ୍ୟାନୁଷ୍ଠାନ ଦେଖି ଅନ୍ୟ କୌଣସି ଠିକାଦାର ସେଇଭଳି ଦୁଃସାହସ କରିବାକୁ ଚେଷ୍ଟା କରିବେ ନାହିଁ।
ଯୁଆଡ଼େ ଯୁଆଡ଼େ ଆପଣ ଦେଖିବେ, ଛୋଟ ଛୋଟ କରିକି ଯେଉଁ ଗାତ ସବୁ ଖୋଳା ହେଇଛି, ସେସବୁ ମାନେ ଜୀବଜନ୍ତୁଙ୍କ ପାଣି ପିଇବା ନିମନ୍ତେ ଯେଉଁ ଖୋଳା ହେଇଛି, ସେଠି ଜୀବଜନ୍ତୁ ପାଣି ପିଇବେ ନାହିଁ, ସେଠି ଯେଉଁଟା ପଡ଼ିକି ମରିବାଟି ହିଁ ଥୟ। ଆମର ଏତିକ ଦାବି ଯେ ସେ ଯେଉଁ ଠିକାଦାର ଅଛନ୍ତି, ଠିକାଦାରଙ୍କ ଉପରେ ମାନେ କାର୍ଯ୍ୟାନୁଷ୍ଠାନ, ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆମର ବି ଦାବି ଏହା ପ୍ରତି ନିଶ୍ଚିତ ଗୋଟେ କାର୍ଯ୍ୟାନୁଷ୍ଠାନ ପୁରା ଗ୍ରହଣ କରାଯାଉ, ନହେଲେ ଆମ ଗ୍ରାମବାସୀ ୟା ପରେ ଜଙ୍ଗଲକୁ ଫରେଷ୍ଟ ଡିପାର୍ଟମେଣ୍ଟକୁ ଆସିବାକୁ ଦେବୁନି, ତାଙ୍କୁ ଭିତରକୁ ଛାଡ଼ିବୁ ନାହିଁ।
ଏନେଇ ଗ୍ରାମବାସୀ ତୀବ୍ର ବିରୋଧ କରିବାରୁ ବନ ବିଭାଗର ଚେତା ଫେରିଛି। ବନ ବିଭାଗ ଅଧିକାରୀ ଘଟଣାସ୍ଥଳରେ ସ୍ଥିତି ଅନୁଧ୍ୟାନ କରିଛନ୍ତି। ସରପଞ୍ଚ ତଥା ଜଙ୍ଗଲ ସୁରକ୍ଷା କମିଟି ସଭାପତିଙ୍କ ସହ ଗ୍ରାମବାସୀ ଏଭଳି ଗଛ କଟାକୁ ବିରୋଧ କରିବା ସହ ସମ୍ପୃକ୍ତ ଠିକାଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ଆମ ଗାଁ ବା ତରଫରୁ ଆମର ସରକାରକୁ ଏତିକି ଅନୁରୋଧ, ଏଇ ଯେଉଁ ଯେତେ ଗୁଡ଼ିଏ ଶାଳ ଗଛ କାଟିଛି, ମିନିମମ୍ 150ଠୁ ଅଧିକ ହେବ, ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନିହାତି ଆବଶ୍ୟକ।
ଆମେ ସେ କାମ ତ ବର୍ତ୍ତମାନ ପ୍ରେଜେଣ୍ଟଲି ବନ୍ଦ ଅଛି। ଆମେ ତାଙ୍କୁ ବି ଭର୍ବାଲି କହିଦେଇଛୁ କି ସେ କାମଟା ବନ୍ଦ କରିବା ପାଇଁ, ଆଉ ଯାହା ଫର୍ଦର ଷ୍ଟେପ୍ ନେଇ ସାରିଲା ପରେ ଯାହା କାମ ଷ୍ଟାର୍ଟ।
ଜଙ୍ଗଲ ନଷ୍ଟ କରିଥିବା ସମ୍ପୃକ୍ତ ଠିକାଦାରଙ୍କ ବିରୋଧରେ ବନ ବିଭାଗ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନ ନେଲେ ଗ୍ରାମବାସୀ ଆଇନର ଆଶ୍ରୟ ନେବେ ବୋଲି ଚେତାବନୀ ଦେଇଛନ୍ତି। ଯାଜପୁର ରୋଡରୁ ଜ୍ୟୋତିସ୍ମିତା ନାୟକ, ନ୍ୟୁଜ୍ 7।